ବାତ୍ୟା ଓ ପରବର୍ତ୍ତୀ ବନ୍ୟା ନେଇ କେନ୍ଦ୍ରର 7 ଜଣିଆ ଟିମ୍ ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ ସହ ବାତ୍ୟା କ୍ଷୟକ୍ଷତିର କରିବେ ଆକଳନ। ଜୁନ୍ 10ରେ ଦୃଶ୍ୟମାନ ହେବ ଏ ବର୍ଷର ପ୍ରଥମ ତଥା ଶେଷ ସୂର୍ଯ୍ୟପରାଗ। ଏଣିକି ଫେସବୁକ୍, ଗୁଗୁଲ ଦେବେ 15% କର୍ପୋରେଟ୍ ଟ୍ୟାକ୍ସ। ଜି7 ବୈଠକରେ ଐତିହାସିକ ନିଷ୍ପତ୍ତି। ରାଜ୍ୟର ପାଞ୍ଚଟି ସହରରେ ଅକ୍ସିଜେନ୍ କନସେନ୍ଟ୍ରେଟର ସେବା ଶୁଭାରମ୍ଭ। ଜନତାଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡୋରଷ୍ଟେପ୍ ଅକ୍ସିଜେନ୍ ସେବା କରିଲେ ଆରମ୍ଭ। ପ୍ରକାଶ ପାଇଲା କେନ୍ଦ୍ରର ସ୍କୁଲ ଶିକ୍ଷା ପାଇଁ ପିଜିଆଇ ରିପୋର୍ଟ। ଭିତ୍ତିଭୂମିରେ ଓଡ଼ିଶାର 20% ସୁଧାର। ଏଣିକି ଅନଲାଇନରେ ମିଳିବ ଅକ୍ସିଜେନ୍। ପାଞ୍ଚଟି ସହର ପାଇଁ ଏହି ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ ବୋଲି ମୁଖ୍ୟ ନିର୍ବାଚନ କମିଶନରଙ୍କ ସୂଚନା। କୃଷି କ୍ଷେତ୍ରକୁ ପ୍ରଭାବିତ କରିପାରିବ ନାହିଁ କରୋନାର ଦ୍ୱିତୀୟ ଲହର। 3%ରୁ ଅଧିକ ରହିବ ଗ୍ରୋଥ ରେଟ୍। ଓଡ଼ିଶା ମୋ ପରିବାରର ସଫଳତା। ମହାମାରୀ ବେଳେ ସଂଗ୍ରହ ହେଲା 1 ଲକ୍ଷ ୟୁନିଟ୍ ରକ୍ତ। ଚଳିତ ମାସର ପ୍ରଥମ 4 ଦିନରେ ବିଦେଶୀ ପୁଞ୍ଜି ନିବେଶକମାନେ 8,000 କୋଟି ଟଙ୍କା ଭାରତୀୟ ପୁଞ୍ଜି ବଜାରକୁ ଛାଡ଼ିଛନ୍ତି। ଦୁଷ୍କର୍ମ ମାମଲାରେ ଜେଲରେ ଥିବା ରାମ ରହିମ କରୋନା ପଜିଟିଭ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଐତିହାସିକ ଜାମା ମସଜିଦର ମରାମତି ଲାଗି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ଶାହି ଇମାମ। ଉତ୍ତରାଖଣ୍ଡରେ 15 ଜୁନ୍ ସକାଳ 6 ଯାଏଁ ଏବଂ ହରିୟାଣାରେ 14 ଜୁନ୍ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ବିହାରରେ ତୀବ୍ର ହେଲା ଆୟୁର୍ବେଦ ବନାମ ଏଲୋପାଥି ଲଢ଼େଇ। ରାମଦେବଙ୍କ ବିରୁଦ୍ଧରେ ପ୍ରତି ଥାନାରେ ଏତଲା ଦେଲେ ଡାକ୍ତର। ଆଇସିୟୁରେ ଭେଟେରାନ ଅଭିନେତା ଦିଲୀପ କୁମାର। ଆଶୁ ଆରୋଗ୍ୟ କାମନା କଲେ ବହୁ ବିଶିଷ୍ଟ ବ୍ୟକ୍ତି। ପାକିସ୍ତାନକୁ ଭାରତର ଚେତାବନୀ, ସୀମାରେ ଚୋରା କାରବାର ବନ୍ଦ କର, ନହେଲେ ପରିଣାମ ହେବ ଭୟଙ୍କର। ଚୀନ ରଚିଲା ଇତିହାସ, 3 ବର୍ଷର ଶିଶୁଙ୍କ ପାଇଁ ପ୍ରସ୍ତୁତ କଲା ଟିକା।